ଚାରିପଟୁ ଘେରି ଆତଙ୍କବାଦୀ ମାରୁଥିଲେ ଗୁଳି। ମେସିନ ଗନ୍ ଧରି ଏକା ଲଢୁଥିଲେ ଗୁର୍ଖା ଯବାନ। କରିଚାଲିଥିଲେ ଆତଙ୍କବାଦୀମାନଙ୍କର ସଫା। ଦେଶ ପାଇଁ ଜୀବନ ଦେବାକୁ ବିଲକୁଲ ବି ଭୟ ନଥିଲା। ଦେହରେ ବହୁଥିଲା ଦେଶ ପ୍ରେମର ରକ୍ତ, ଆଖିରେ ଥିଲା ଶତ୍ରୁକୁ ମାରିବାର ଲକ୍ଷ୍ୟ। ଗୁଳିର ଜବାବ ଏକା ଏକା ଦେଇ ଚାଲିଥିଲେ। ଶତ୍ରୁମାନଙ୍କୁ ସାହସର ସହ ଛାତି ଦେଖାଇ ସାମ୍ନା କରିଥିଲେ। ଏମିତି ସାହସ ଦେଖାଇଥିଲେ କି ଶତ୍ରୁମାନଙ୍କୁ ତାଙ୍କ ମେସିନ୍ ଗନ୍ରେ ସେ ନିହତ କରିଥିଲେ। ଫିଲ୍ଡ ମାର୍ଶଲ ମାନିକ ସାହୁଙ୍କୁ ଯଦି ଗୋଟିଏ ପ୍ରଶ୍ନ ପଚରାଯାଇଥାନ୍ତା କି ଗୋଟିଏ ବ୍ୟକ୍ତି କହୁଛି ସେ ମରିବାକୁ ଡରୁନାହିଁ ବୋଲି, ତେବେ ତାର ଉତ୍ତର ମାନିକ ଶାହ ଦେଇଥାନ୍ତେ କି ସେ ବ୍ୟକ୍ତି ମିଛ କହୁଛି, ନହେଲେ ସେ ବ୍ୟକ୍ତି ଜଣକ ହେଉଛି ଜଣେ ଗୁର୍ଖା ଯବାନ। ହଁ ଆଜ୍ଞା, ଆଜି ଆମେ ଆପଣମାନଙ୍କୁ ଏମିତି ଜଣେ ଗୁର୍ଖା ଯବାନଙ୍କ କଥା କହିବୁ, ଯିଏ ଆଫଗାନିସ୍ତାନରେ ଏକା ତାଲିବାନର ଆତଙ୍କବାଦୀମାନଙ୍କ ସହ ଲଢ଼ିଥିଲେ ଆଉ ଜିତିଥିଲେ ମଧ୍ୟ। ପାଖରେ ମନପସନ୍ଦର ହତିଆର ଖୋକରି ନଥାଇ ମଧ୍ୟ ବିଜୟ ହାସଲ କରିଥିଲେ। ସମୟ ଥିଲା 2010 ମସିହା ସେପ୍ଟେମ୍ବର 17 ତାରିଖ। ଆଫଗାନିସ୍ତାନରୁ ତାଲିବାନୀମାନଙ୍କୁ ହଟାଇବା ପାଇଁ ଚାଲିଥିଲା ଯୁଦ୍ଧ। ଆଫଗାନିସ୍ତାନରେ ଡେରା ଜମାଇ ବସିଥିଲା ନାଟୋ ସେନା। ଆଉ ଏହି ନାଟୋ ସୈନ୍ୟରେ ସାମିଲ ହୋଇଥିଲେ ଯବାନ ସାର୍ଜେଣ୍ଟ ଦୀପ ପ୍ରସାଦ ପୁନ୍ନୁ। ସେଦିନ ବ୍ରିଟିଶ ଆର୍ମିର ରାଇଫଲ ରେଜିମେଣ୍ଟର ରୟାଲ ଗୁର୍ଖା ରାଇଫଲ୍ସର ଏକ ପଲଟନ ଦୁଇଟି ପୋଷ୍ଟକୁ ସମ୍ଭାଳୁଥିଲା। ସେମାନଙ୍କର କାମ ଥିଲା ତାଲିବାନୀ ଆତଙ୍କବାଦୀଙ୍କର ସଫା କରିବା। ତେବେ ତଡ଼କେ ପୋଷ୍ଟରୁ ଦୁଇ ପ୍ଲାଟୁନ୍ ଫୋର୍ସ ପୂର୍ବ ଦିଗ ଆଡ଼କୁ ଯାଇଥିଲେ, କାରଣ ସେଠାରୁ ଅନ୍ୟ ସୈନ୍ୟମାନଙ୍କୁ ନିଜ ପଲଟନରେ ସାମିଲ କରିଥାନ୍ତେ। ଆଉ ବ୍ୟାକଅପ୍ ପାଇଁ ତଡ଼କେ ପୋଷ୍ଟରେ ରହିଥିଲେ ଚାରି ଜଣ ଯବାନ। ଏକ ଉଚ୍ଚା ସ୍ଥାନରେ ରହିଥିଲେ ଏମାନେ, ଯେମିତି ଚାରିଆଡ଼ୁ ଲକ୍ଷ୍ୟ କରିହେବ। ଆଉ ଏହି ଚାରି ଜଣଙ୍କ ମଧ୍ୟରେ ଥିଲେ ଦୀପ ପ୍ରସାଦ ପୁନ୍ନୁ। ଆକାଶ ଅନ୍ଧାର ହୋଇ ଆସିଲା ପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ପୁନ୍ନୁଙ୍କ ଉପରେ ହୋଇଥିଲା ଆତଙ୍କବାଦୀଙ୍କର ଘମାଘୋଟ ଆକ୍ରମଣ। ଚାରିପଟୁ ଘେରିଯାଇ କରିଚାଲିଥିଲେ ଆତଙ୍କବାଦୀମାନେ ହମଲା। ତାଲିବାନୀ ଆତଙ୍କବାଦୀମାନଙ୍କର ଆକ୍ରମଣରେ ତିନି ଜଣ ଯବାନ ଶହୀଦ ହୋଇଗଲେ ଆଉ ଏକା ରହିଗଲେ ଦୀପ ପ୍ରସାଦ ପୁନ୍ନୁ। ହେଡ୍ ଅଫିସରୁ ବ୍ୟାକଅପ୍ ପାଇଁ ଡକାଇଥିଲେ ସୁଦ୍ଧା ସେପଟୁ ଖବର ଆସିଥିଲା କି 30 ମିନିଟ୍ ଲାଗିବ ବ୍ୟାକଅପ୍ ପହଞ୍ଚିବା ପାଇଁ। ଆଉ ସେହି 30 ମିନିଟ୍ କାଳ ଏକା ଲଢ଼ିଥିଲେ ଦୀପ ପ୍ରସାଦ ପୁନ୍ନୁ। ପୁନ୍ନୁ କହନ୍ତି କି ମୁଁ ଯୁଦ୍ଧ ଭୂମିରେ ପୁରା ଏକା ଥିଲି। ମୋତେ ଆତଙ୍କବାଦୀମାନେ ଚାରିପଟୁ ଘେରି ଯାଇଥିଲେ। ମୋ ପାଖରେ କେବଳ ଗୋଟିଏ ଅସ୍ତ୍ର ଥିଲା, ଆଉ ସେଇଟା ହେଉଛି ମୃତ୍ୟୁକୁ ଭୟ ନ କରି ଲଢ଼େଇ କରିବା। ଆତଙ୍କବାଦୀମାନେ ଏତେ ପରିମାଣରେ ଥିଲେ କି ମୋତେ ଲାଗୁଥିଲା କି ମୁଁ ଆଉ ବଞ୍ଚିବି ନାହିଁ। ଏହାପରେ ମୁଁ ଭାବିଲି ସେମାନେ ମୋତେ ମାରିବା ପୂର୍ବରୁ ମୁଁ ଯେତେ ଜଣଙ୍କୁ ପାରିବି ମାରି ଚାଲିବି। ସେ ଆହୁରି ମଧ୍ୟ କୁହନ୍ତି କି ମୋତେ ଆରମ୍ଭରୁ ଟିକେ ଡର ଲାଗୁଥିଲା, କିନ୍ତୁ ଯୁଦ୍ଧ ଆରମ୍ଭ ହେବା ପରେ ମୋ ଡର କେଉଁଆଡ଼େ ଚାଲିଗଲା। ମୋ ମେସିନ୍ ଗନ୍ରୁ କେବଳ ଗର୍ଜନ କରି ବାହାରୁଥାଏ ହଜାର ହଜାର ମାତ୍ରାରେ ଗୁଳି। ବେଲ୍ଟରେ ଖୋସା ହୋଇଥିବା ଗ୍ରେନେଡ୍ ମଧ୍ୟ ଆତଙ୍କବାଦୀଙ୍କ ଉପରକୁ ଫୋପାଡ଼ିଥିଲେ। ଏହାପରେ ଆତଙ୍କବାଦୀମାନେ ମଧ୍ୟ ଗ୍ରେନେଡ୍ ଦ୍ୱାରା ଆକ୍ରମଣ କଲେ। ଦୀପ୍ରସାଦ ପୁନ୍ନୁ ଉଚ୍ଚାରେ ଥିବାରୁ ଆତଙ୍କବାଦୀମାନଙ୍କର ଆକ୍ରମଣ ତାଙ୍କ ଉପରେ କିଛି ପ୍ରଭାବ ପକାଇ ପାରୁନଥିଲା, ଯେଉଁଥିପାଇଁ ସେ ଉଚ୍ଚାରେ ରହି ଆତଙ୍କବାଦୀମାନଙ୍କୁ ନିହତ କରିବା ସହ ଅଟକାଇବାରେ ସକ୍ଷମ ହୋଇଥିଲେ। ନିଜ କମ୍ପାଉଣ୍ଡ ଭିତରକୁ ଆସିବାକୁ ଦେଇନଥିଲେ ଆତଙ୍କବାଦୀମାନଙ୍କୁ। ହେଲେ ଯେତେବେଳେ ବନ୍ଧୁକରୁ ଗୁଳି ସରିଗଲା, ସେତେବେଳେ ଆସିଥିଲା ବଡ଼ ଅସୁବିଧା। ପାଖରେ ନା ଥିଲା ଗୁଳି, ନା ଥିଲା ଗ୍ରେନେଡ୍। ସେ କେବଳ ରାଇଫଲ ଧରି ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ରାଇଫଲ ବି ଧୋକା ଦେଇଥିଲା। ଜାମ୍ ହୋଇଯିବାରୁ ରାଇଫଲ କାମ କଲା ନାହିଁ। ପାଖରେ ତାଙ୍କ ପସନ୍ଦିଦା ହତିଆର ଖୋକରି ବି ନଥିଲା। ଗୋଟିଏ ଗୁର୍ଖା କମାଣ୍ଡୋ ପାଇଁ ତାର ମୁଖ୍ୟ ଅସ୍ତ୍ର ଖୋକରି ହୋଇଥାଏ। ଜଣେ ଗୁର୍ଖା ଯବାନର ହାତରେ ଯଦି ଖୋକରି ଥାଏ, ତାହେଲେ ସେ ସବୁ ପ୍ରକାର ଯୁଦ୍ଧ ଜିତି ଯାଇପାରିବ ବୋଲି ମାନିକ ଶାହ କୁହନ୍ତି। ସେହି ସମୟରେ ସେ କ'ଣ କରିବେ କିଛି ଭାବି ପାରୁନଥିଲେ, କାରଣ ଆତଙ୍କବାଦୀମାନେ ତାଙ୍କ କମ୍ପାଉଣ୍ଡ ଆଡ଼କୁ ମାଡ଼ି ଆସୁଥିଲେ। ଏମିତି ସମୟରେ ନିଜର ଅଦମ୍ୟ ସାହସକୁ ଛାଡ଼ି ନଥିଲେ ପୁନ୍ନୁ। ପାଖରେ ପଡ଼ିଥିବା ମେସିନ୍ ଗନ୍ର ଟ୍ରାଇପଡ୍ରେ ଜଣକ ପରେ ଜଣକୁ କରିଚାଲିଥିଲେ ଆକ୍ରମଣ। 20 ମିନିଟ୍ ପର୍ଯ୍ୟନ୍ତ ଆତଙ୍କବାଦୀମାନଙ୍କ ସହ ଏକା ଲଢ଼ିଥିଲେ ପୁନ୍ନୁ। 17 ଜଣ ଆତଙ୍କବାଦୀଙ୍କୁ ଏକା ନିହତ କରିଥିଲେ ଗୁର୍ଖା ଯବାନ ଦୀପ ପ୍ରସାଦ ପୁନ୍ନୁ। ଶହ ଶହ ଗ୍ରେନେଡ୍, ହଜାର ହଜାର ଗୁଳିର ସାମ୍ନା କରିଥିଲେ।
ତେବେ ପୁନ୍ନୁଙ୍କର ପୁରା ପରିବାର ଦେଶ ପାଇଁ ସୀମାରେ ଲଢ଼ି ଆସିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ମଧ୍ୟ ସାମିଲ ରହିଥିଲେ ସାର୍ଜନ ଦୀପ ପ୍ରସାଦ ପୁନ୍ନୁଙ୍କ ପରିବାର। ଯୁଦ୍ଧରେ ବିଜୟ ହାସଲ ପରେ ବ୍ରିଟିଶର ରାଣୀଙ୍କ ହାତରୁ ପାଇଥିଲେ ବୀରତ୍ୱର ପୁରସ୍କାର। Bureau report, Odisha Bhaskar.